ଳ ଦୀର୍ଘଇକାର ଳି, ତିନିଟା ସ ଦୀର୍ଘଇକାର ସି, ହ ଦୀର୍ଘଇକାର।
କଣ କହିଲୁ ତୁ?
ତିନିଟା ସ ଦୀର୍ଘଇକାର ସି।
କଣ ତିନିଟା ସ ଦୀର୍ଘଇକାର ସି? ହାବେ ମୂର୍ଖ, ତାର ନାଁ ଅଛି।
ତା ନାଁ ଅଛି ଯେ, କିନ୍ତୁ ମାନେ ମୁଁ ଇଚ୍ଛା ହଉନି କହିବା ପାଇଁ।
କଣ ପାଇଁ କି?
ଏତେ କହିବା ପାଇଁ କିଏ ହବ?
ଏତେ ଝଟ କହିଦେଲୁ?
ସେଥିପାଇଁ ଝଡ଼ି କହିଦେଲି।
ତତେ ଏତେ କଷ୍ଟ କହିବାକୁ? ଆଁ, ଜଲ୍ଦି ଜଲ୍ଦି ଶେଷ କରିଦେଲୁ। ଆଉ ଦେବି ଏଇନା ଦିଟା ଯେ ଶୀଘ୍ର ପଢ଼, ଯେମିତି କହନ୍ତି ସକୁ ସେ ତା ନାଁ ଧରିକି କହ। କହିଲା ତିନିଟା ସ ଦୀର୍ଘଇକାର ସି, ଦାନ୍ତ ଦେଖୁଛି, ବାଡ଼େଇବି ଧରିକି ଯେ। କହିଲା ତିନିଟା ସ ଦୀର୍ଘଇକାର ସି। ତ କୋଉ ସାର୍ ପାଠ ପଢ଼େଇଥିଲେ ବା? ପଢ଼େ, ତାଲବେ ସ ଦୀର୍ଘଇକାର ସି, ଏମିତି କହିବୁ।
ତାଲବେ ସ ଦୀର୍ଘଇକାର ସି, ମ ଦୀର୍ଘଇକାର।
ମୁଦନେ ସ ଦୀର୍ଘଇକାର ସି।
ମୁଦନେ ସ ଦୀର୍ଘଇକାର ସି, ଦନ୍ତ ସ ଦୀର୍ଘଇକାର ସି, ହ ଦୀର୍ଘଇକାର ହି, ୟ ଦୀର୍ଘଇକାର ଇ।
ଖି ଆସିଛି ତ ଆଉ କ'ଣ ପାଇଁ କି ତିନିଟା ସ ଦୀର୍ଘଇକାର ସି କହିକି କ'ଣ ଶେଷ କରିଦେଲୁ? ହାଁ, କୋଉଠୁ ଶିଖିଲୁ ଏମିତିଆ? ହସୁଛୁ ପୁଣି। ଗୋଟେ ବାଡ଼ି ଆଣିଲ, ତା ଦାନ୍ତଟାକୁ ଝଡ଼େଇଦେବା। କହୁଛି କିଏ କହିବ ଏତେ କଥା, ମୋତେ ଜଲ୍ଦି ଜଲ୍ଦି କହିଦେଲି, ସରେଇଦେଲି। ଦେଖନ୍ତୁ, ଏଇ ତିନି ଜଣ କ'ଣ କରୁଥିଲେ କି? ଏଇ ଚାରି ଜଣ। ମୁଁ ଯାଇଥିଲି ଟିକେ ମନ୍ଦିରକୁ ଆଳତି ସମୟ ଟିକେ ପ୍ରସାଦ ଆଣିବା ପାଇଁ। କହିଥିଲି ସାଇଲେଣ୍ଟ ହେଇକି ବସିଥିବ। ଏ ଚାରି ଜଣ ବହୁତ ଉତ୍ପାତ ହେଉଥିଲେ, ତାଙ୍କୁ ଆଜି ପନିସମେଣ୍ଟ ଦିଆହେଉଛି। ଏ ବସ୍ ଉଠିବ, କ'ଣ ହସୁଛ, ଦାନ୍ତ ଦେଖାଉଛ? ସେମିତି ବସ୍ ଉଠିବ। କ'ଣ କାନ ଛାଡ଼ିଦେଲୁ ଫନି? ଆଉ ସେତିକି ସେତିକି, ସବୁ ଠିଆ ହ, ଆଉ ପାଟି କରିବନି। କାହିଁ ପାଟି କରିଥିଲ? ଆଉ କରିବନି ପାଟି କଲେ? ହଉ, ଠିକ ଅଛି। କୁହ, ଏଠି ତୁମ ମମି କି ତମେ କେମିତି କାମରେ ସାହାଯ୍ୟ କର? ହାତ ଦେଖା।
ଆଉନି, ଆଉନି।
ହାତ ଦେଖା, ହାତ ଦେଖା।
ଆଉ ମତେ କାଟୁନି।
କାଟୁନି? ଏବେ କାଟିଲା ନା ନାଇଁ?
ନା, କାଟୁନି।
ଏବେ କାଟିଲା ନା ନାଇଁ?
ନା, କାଟୁନି।
ଏବେ କାଟିଲା ନା ନାଇଁ?
ନା।
ଆଉ ବହୁତ ଜୋରେ ବାଡ଼େଇଲେ କାଟିବ।
କାଟୁନି।
ବହୁତ ଜୋରେ ବାଡ଼େଇଲେ କାଟିବ। କାଟୁନି, ଦେଖିଆ କେମିତି କାଟୁନି ଦେଖା।
ଏଇଠି କର, ଏଇଠି କର।
ଏଇଥର କାଟିବାଟା ସିଓର।
ଏଇଠି କର, ଏଇଠି ମାରିବ ତ ଘା ହେଇଯାଇଛି।
ଚୁପ୍ ସମସ୍ତେ। ତୁମ ମମି କି ତୁମେ କୋଉ କାମରେ ସାହାଯ୍ୟ କର କୁହ, ଜଲ୍ଦି କୁହ।
କହୁନୁ, ଏଇଟା ସେତେବେଳୁ କହିଥିଲୁ।
ମାଉନି।
ଆଉ ନା, ସେତେବେଳୁ କିନ୍ତୁ କହୁଥିଲୁ।
ଦେଖିବା କାଟୁଛି ନା ନାଇଁ, ଟିକେ ଟ୍ରାଏ କରିବା। କାଟୁଛି ନାଇଁ କହିବୁ ହେଲା, ଆଉ କହିବନି ସେ।
କାଟୁନି।
କାଟୁନି? ଏଇ
କାଟୁନି, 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 କାଟୁନି।
ଭାଇ, ଏଇ ଗୋଟେ ପିଲା ମାଡ଼ ଖାଉଛି।
ବଡ ବାଡ଼ିଟା ଆଣିବୁଟି।
ମାରୁଛି।
ଏଥର କାଟିଲା।
ଏ ଜାନା ଜାନା, ବଡ ଗାଡି ଆସିଛି ତୋ ଜମା ଜାନା।
ଚୁପ୍ କିନା ଆସେ। ଆରି ଆସିବନି, ବଡ ବାଡି ଆସିବନି, ଆ।
ବଡ ଗାଡି ଆଡକୁ ଉପମା ଯାଉଛି, କମ୍ପାନୀ ଗାଡି।
ଆରି ଆରି। ସାଙ୍ଗମାନେ, ଆଜି ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ।
ଅଭିନନ୍ଦନ।
ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଦେଖନ୍ତୁ, ଗୁରୁ ଦିବସରେ ଆମେ ଆଜି ଏଠି ବସିଛୁ ସମସ୍ତେ ପିଲାମାନେ, ମୋ ଷ୍ଟୁଡେଣ୍ଟ ମାନେ ସବୁ, ଆଉ ଅଧା ଆସିନାହାନ୍ତି। ତ ଆଜି କ'ଣ ଜାଣିଛ? କୃଷ୍ଣା ଆସିନି ନା? ଆଜି କ'ଣ ଜାଣିଛ ସମସ୍ତେ? ଗୁରୁ ଦିବସ। କ'ଣ ପାଇଁ ଆଜି ଆମେ ଗୁରୁ ଦିବସ ପାଳନ ହେଉଛି ଜାଣିଛ?
ଗୁରୁଙ୍କୁ ପୂଜା କରିବା ପାଇଁ।
Very good. ଆଉ କ'ଣ ପାଇଁ? ଶୁଣ, ମୁଁ କହୁଛି। ଯେଉଁ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜାଣିଛ? ସେ ହେଉଛନ୍ତି ଜଣେ ଗୁରୁ, ତାଙ୍କୁ ଭଲ ଗୁରୁ ସିଏ, ଭଲ ଶିକ୍ଷକ ସିଏ। ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ହେଉଛି ଜନ୍ମଦିନ।
ତାଙ୍କର ମାନେ ସିଏ ଜଣେ ଭଲ ଗୁରୁ ଥିଲେ, ଛୋଟ ଛୋଟ ପିଲାଙ୍କୁ ଭଲ ପାଉଥିଲେ। ହେଲା, ସେ ଶୁଣୁଛୁ ନା ନାଇଁ? ଛୋଟ ଛୋଟ ପିଲାଙ୍କୁ ସେ ବହୁତ ଭଲ ପାଉଥିଲେ, ମାନେ ସେ ଭଲ ଗୁରୁ ଥିଲେ। ଆଉ ତାଙ୍କର ବହୁତ ଭଲ ଶିଷ୍ୟ ବି ସବୁ ଥିଲେ। ତାକୁ ମନେ ରଖିବା ପାଇଁ କି ତାଙ୍କ ଏଇ ସେ ଜଣେ ଭଲ ଶିକ୍ଷକ ଥିଲେ ବୋଲି ତାଙ୍କର ଆଜି ଦିନଟାକୁ ମନେ ରଖିବା ପାଇଁ କି ଆମେ ପାଳନ କରୁଛେ। କ'ଣ ତାଙ୍କ ନାଁ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ହେଲା, ତାଙ୍କର ଆଜି ଜନ୍ମଦିନ। ତାଙ୍କର ଏଇ ଦିନଟାକୁ ମନେ ରଖିବାକୁ, ଆଉ ସେ ବି ଜଣେ ଭଲ ଗୁରୁ ଥିଲେ। ତାହେଲେ ତମେ ମାନେ କ'ଣ ପ୍ରୋଗ୍ରାମ କରିଛ? କ'ଣ ପ୍ରୋଗ୍ରାମ ସବୁ କରିଛ?
ମିଠା, 5ଟା ଚକୋଲେଟ।
ଏ ବାପା! ଯାହାର ଯେତେଟା ଭୁଲ ସିଏ ମାଡ଼ ଖାଇବ।
अच्छा, ठीक है।
ବର୍ତ୍ତମାନ ଏ ଇଏ କଣ?
अच्छा, ये बात है। अच्छा।
ଏ ଯେମିତି ବସନ୍ତି ଷ୍ଟୁଡେଣ୍ଟ ସେମିତି ଏମିତି ଗୋଡ଼ ହାତ ଲମ୍ବେଇକି ବଇଛୁ। ଯାହାର ଯେତେଟା ଭୁଲ ସେ ମାଡ଼ ଖାଇବ। ହାତଟା ଦେଖେଇ ଦେ, ରେଡି ଦେଖା।
अच्छा है कि मैं अंधा हूँ।
2, 3, 4, ମାନେ ସ୍ମଲ୍ ଲେଟର କ୍ୟାପିଟାଲ ଲେଟର ପୁରେଇ ଦେଇଛି ସେଥିଲାଗି। ତ ତାପରେ
ମୁଁ ମିସ୍ ଲେଖି ନାହିଁ, ଅଳ୍ପ ଲେଖିଛି।
ଆଉ କିଏ ଖାଇବ?